नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ଜନ୍ମ କଲା ପୁଅ ବୋହୂର ଜଘନ୍ୟ କାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାପା ମାଙ୍କୁ ମରଣାତ୍ମକ ଆକ୍ରମଣ। ଚାରି ଚାରିଟା ପୁଅ ଜନ୍ମ କରିଛନ୍ତି ବାପା ମା, ହେଲେ ଖାଉଛନ୍ତି ମାଡ଼। 70 ବର୍ଷୀୟ ବୃଦ୍ଧା ଆଉ 90 ବର୍ଷର ବାପା ଉପରେ ଅକଥନୀୟ ନିର୍ଯାତନା ଦେଉଛନ୍ତି ପୁଅ ବୋହୂ। କାରଣ ସମ୍ପତ୍ତି ପାଇଁ। ଜନ୍ମ କଲା ମା ବାପାକୁ ମାଡ଼େ ମାରି ଚାଲିଛନ୍ତି ପୁଅ ଆଉ ବୋହୂ। ଆଉ ପୁଅର ବୋହୂ ନିର୍ଯାତନା ସୀମା ଟପିବା ପରେ ମା ବାପ ନେଇଛନ୍ତି ଆଇନର ଆଶ୍ରୟ। ବୟସର ଅପରାହ୍ନରେ ବୈରୀ ସାଜିଛନ୍ତି ପୁଅ ଆଉ ବୋହୂ। ସେଇଥିପାଇଁ ତ ମା ବାପା ଆଖିରୁ ଲୁହ ଆଉ ଶୁଖୁନି। ବୃଦ୍ଧା ମା ବାପା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ଗ୍ରାମ ପଞ୍ଚାୟତ ବଡ଼ପାଳ ଗ୍ରାମର ନାଟପୁଡ଼ି ଦାସଙ୍କ ସ୍ତ୍ରୀ ସାବିତ୍ରୀ ଦାସ। ବୟସାଧିକ କାରଣରୁ ଆଉ ଭଲରେ ବି ଚାଲିପାରୁନାହାନ୍ତି। ସାନ ପୁଅ ବିଦେଶରେ ରହି ଟଙ୍କା ପଠାଇଲେ ଘର ଚଳୁଛି। ମଝିଆ ପୁଅ, ବଡ଼ ପୁଅ ମା ବାପାଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି। ଏମିତି ପରିସ୍ଥିତିରେ ପରିବାର ବୋଝକୁ କାନ୍ଧରେ ଦେବ କ'ଣ? ଜନ୍ମ କଲା ମା ବାପ ପୁଅକୁ ମାରି ଚାଲିଛି। ସମ୍ପତ୍ତି ପାଇଁ ନୃଶଂସ ମାଡ଼। ଏବେ ମା ବାପା କ'ଣ କରିବେ, କେମିତି ସୁରକ୍ଷିତ ରହିବେ, ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।